ସାଂସଦ ଖେଳକୁଦ ପ୍ରତିଯୋଗିତା ମାନ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଗ୍ରହ କ୍ରମେ ଏବଂ ଏଠିକାର ଆମର ସାଂସଦ ରୁଦ୍ର ପାଣିଙ୍କ ଆଗ୍ରହ କ୍ରମେ ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ତାର ଏ କାର୍ଯ୍ୟକ୍ରମଟିକୁ ସଂଯୋଗ କରୁଛି। ଏବଂ ଅନୁଗୁଳ ଜିଲ୍ଲାର ଆମେ ସବ୍ ଡିଭିଜନ ଲେବୁଲରେ ଗୋଟେ ପାଲଡ଼ା, ଆଠମଲ୍ଲିକ, ଅନୁଗୁଳ ତିନିଟା ଜାଗା କରିକି 10 ତାରିଖରେ ତିନିଟା ଜାଗାର କମ୍ପ୍ଲିଟ୍ ସରିଲା ପରେ ଆମେ ଏଠି 12 ତାରିଖରେ ଏଠି ଫାଇନାଲ୍ ମ୍ୟାଚ୍ ଅନୁଗୁଳ ଏଇ ଷ୍ଟାଡ଼ିୟମରେ ହେବ। ଆଜି ଆମେ ପାଞ୍ଚଟି ବିଭାଗରେ ଇଏ କରିଛୁ: 100 metre, 200 metre, shot put, discus throw ଏବଂ ଲଙ୍ଗ୍ ଜମ୍ପ। ପାଞ୍ଚଟି ବିଭାଗରେ ପୁଅ ଝିଅମାନେ ଭାଗ ନେଇଛନ୍ତି।
ବିକାଶ ଫାଉଣ୍ଡେସନ ତରଫରୁ ଆଜି ଏଇ ଯେଉଁ ସାଂସଦ ଖେଳକୁଦ ପ୍ରତିଯୋଗିତା ହେଇଛି, ୟାକୁ ଯେତେ ସରାହନା ଦେଲେ ମଧ୍ୟ କମ୍ ହେବ। ପ୍ରଧାନମନ୍ତ୍ରୀଙ୍କ ଖେଳ ଇଣ୍ଡିଆ ମାଧ୍ୟମରେ ଖେଳ ଫିଟ୍ ରହ, ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ଏଠି ଶୁଭାରମ୍ଭ ହୋଇଛି, ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଧର୍ମେନ୍ଦ୍ର ପ୍ରଧାନ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଏଇ ବିକାଶ ଫାଉଣ୍ଡେସନର ଚେୟାରମ୍ୟାନ୍ ମୃଦୁଳା ଠାକୁର ପ୍ରଧାନ ଏବଂ ଏଠିକାର ସାଂସଦ ରୁଦ୍ରନାରାୟଣ ପାଣିଙ୍କୁ ଧନ୍ୟବାଦ ଦେଉଛି।
ପ୍ରଥମେ ଇଏ ଗୋଟେ ବିକାଶ ଫାଉଣ୍ଡେସନ ଦ୍ୱାରା ଗୋଟେ ବଡ଼ ପଦକ୍ଷେପ, ସାଂସଦ ଖେଳକୁଦ ପ୍ରତିଯୋଗିତା। ଖେଳାଳିମାନଙ୍କୁ ଉତ୍ସାହ ଦେବା ପାଇଁ, ଖେଳାଳିମାନଙ୍କୁ ଆଗକୁ ଯିବା ପାଇଁ ଗୋଟେ ପ୍ଲାଟଫର୍ମ। ଏ ପ୍ଲାଟଫର୍ମ ଆମ ଅନୁଗୁଳରେ ଆଜି ଶୁଭାରମ୍ଭ ହେଲା ଏବଂ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଏବଂ ଆମର ସାଂସଦ ରୁଦ୍ରନାରାୟଣ ପାଣି ମହୋଦୟ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଏ ଯେଉଁ ପ୍ରୟାସ ଆଜି ଆମ ଜିଲ୍ଲାରେ ଆରମ୍ଭ ହେଲା ବା ଅନୁଗୁଳରେ ଆରମ୍ଭ ହେଲା, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତେଣୁ ୟା ମାଧ୍ୟମରେ ଖେଳାଳିମାନେ ଉତ୍ସାହିତ ହୁଅନ୍ତୁ, ଆଗକୁ ଯିବା ପାଇଁ ଯେଉଁ ରାସ୍ତା ଖୋଜୁଥିଲେ ଏ ରାସ୍ତା ମଧ୍ୟ ବାହାରିଗଲା। ତେଣୁ ୟା ମାଧ୍ୟମରେ ଆଗକୁ ଗଲେ ଆମେମାନେ ତାଙ୍କ ସାଙ୍ଗରେ ରହିଲେ ପ୍ଲେୟାର ଅନୁଗୁଳରୁ ଭଲ ଭଲ ପ୍ଲେୟାର ଆସିକି ବିଭିନ୍ନ ଆଥଲେଟିକ୍ ହେଉ, ଫୁଟବଲ ହେଉ, କ୍ରିକେଟ ହେଉ, ଭଲିବଲ ହେଉ, ବାସ୍କେଟବଲ ହେଉ, ବ୍ୟାଡ଼ମିଣ୍ଟନ ହେଉ, ସବୁ କ୍ଷେତ୍ରରେ ଆମେ ଚାହୁଁଛୁ ସବୁ ପିଲାମାନେ ଆଗକୁ ଯାଆନ୍ତୁ। ଯାହାର ଯେଉଁ ପ୍ରତିଭା ଅଛି ସେଇ ଜରିଆରେ ସେ ଆଗକୁ ଯାଇକି ଉତ୍ସାହିତ ହୁଅନ୍ତୁ ବା କୋଚ୍ ମାଧ୍ୟମରେ ବା ବିଭିନ୍ନ ପ୍ରକାର ମାଧ୍ୟମରେ ଆମ ଅନୁଗୁଳର ଟେକ ରଖନ୍ତୁ, ଯାହାଫଳରେ ଏଇ ଦ୍ୱାରା ଓଡ଼ିଶାର ନାଁ ହେବ, ଭାରତବର୍ଷରେ ମଧ୍ୟ ଭଲ ଭଲ ପ୍ଲେୟାର ବାହାରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।